ଆମେରିକାରୁ ମାଡ଼ିଗଲେ ହଜାର ହଜାର ସେନା। ଇରାନର ସୀମା ପାଖରେ ଯାଇ ଗଦା ହେଲେଣି। ରାତିରେ ହୋଇପାରେ ଇରାନ ଉପରେ ସବୁଠାରୁ ବଡ଼ ଆକ୍ରମଣ। ସ୍ଥଳ ଯୁଦ୍ଧ ପାଇଁ ଆମେରିକାର ବିଶାଳ ପ୍ରସ୍ତୁତି। ଯୁଦ୍ଧ ଆଉ ଥମିବାର ନାଁ ହିଁ ଧରୁନାହିଁ। ଯିଏ ଯାହାର ଜିଦ୍ରେ ପୁରା ଅଟଳ। ଏହାରି ଭିତରେ ଆମେରିକା ବଡ଼ ଷଡ଼ଯନ୍ତ୍ର କରିବାରେ ଲାଗିଛି। ଇରାନ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିବା ପାଇଁ ଆମେରିକା ତାର ହଜାର ହଜାର ସୈନ୍ୟ ଇରାନ ସୀମା ପାଖରେ ଗଦା କଲାଣି। ଇରାନ ଭିତରେ ଧସେଇ ପଶିବାକୁ ଯାଉଛି ଆମେରିକା। ଇରାନର ବିଭିନ୍ନ ଶକ୍ତିଶାଳୀ ବେସ୍କୁ କବ୍ଜା କରିବାକୁ ଆମେରିକା କରିଛି ପ୍ଲାନ୍। ହଁ ଆଜ୍ଞା, ଇରାନ ସହ ଜାରି ରହିଥିବା ବିବାଦ ମଧ୍ୟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଅତିରିକ୍ତ 7000 ସୈନ୍ୟଙ୍କୁ ଇରାନକୁ ପଠାଯାଇଛି। ଆମେରିକାର ଯୁଦ୍ଧ ବିରତି ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଆମେରିକା ବଡ଼ ଆକ୍ରମଣ ପୂର୍ବରୁ ତାର ସୈନ୍ୟମାନଙ୍କୁ ଠୁଳ କରିଛି। ଆମେରିକା ନିଜର ସାମରିକ ଉପସ୍ଥିତିକୁ ବହୁଗୁଣିତ କରିଛି। ଏହି ନୂତନ ମୁତୟନରେ ପ୍ରାୟ 5000 ମାରିନସ୍ ଏବଂ 82 ND airborne ଡିଭିଜନର 2000 ସୈନ୍ୟ ସାମିଲ ଅଛନ୍ତି। ଏହି ସୈନ୍ୟମାନଙ୍କୁ ମୁଖ୍ୟତଃ ଗଲ୍ଫ ଷ୍ଟେଟ୍ ବା ଉପସାଗରୀୟ ଦେଶ ଏବଂ ନୌସେନା ଜାହାଜଗୁଡ଼ିକରେ ଅବସ୍ଥାପିତ କରାଯାଇଛି। କୌଣସି ବି ସମୟରେ ଇରାନ ଭିତରେ ଧସେଇ ପଶିପାରନ୍ତି ଆମେରିକାର ଏହି ସେନା। ଏହି ସମସ୍ତ ସେନା ହେଉଛନ୍ତି ପୁରା ଘାତକ। କ୍ଷଣିକରେ ଯୁଦ୍ଧ ଆରମ୍ଭ କରି ସମାପ୍ତ ମଧ୍ୟ କରିବାର କ୍ଷମତା ତାଙ୍କ ପାଖରେ ରହିଛି। ଯଦି ଦେଖିବା, ଇରାନ ଉପରେ ଚାପ ପ୍ରୟୋଗ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଜଳପଥଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷଜ୍ଞଙ୍କ ମତରେ ଏହି ସୈନ୍ୟମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ନେବା। ତେବେ ଏହି ସୈନ୍ୟମାନେ ବର୍ତ୍ତମାନ ଇରାନର ସୀମା ଭିତରେ ପ୍ରବେଶ କରିନାହାନ୍ତି। ଇରାନରେ ପ୍ରବେଶ କରିବା ପାଇଁ ଆଖପାଖ ବେସ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟରରେ ପ୍ରସ୍ତୁତ ଅଛନ୍ତି। ଆମେରିକାର ଏହି ପ୍ଲାନ୍ ଜାଣିବା ପରେ ଇରାନ ପୁରା ସତର୍କ ହୋଇଯାଇଛି। ଯୁଦ୍ଧ ପାଇଁ ଇରାନ ମଧ୍ୟ ପ୍ରସ୍ତୁତ ଥିବା ଆମେରିକାକୁ ଜଣାଇଛି। Bureau report, Argus digital.